ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଆମର ଯାହା ନିଷ୍ପତ୍ତି ହେଇଛି, ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଯେପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ତାଙ୍କୁ ଆମେ ବିରୋଧ କରିବୁ ବିଧାନସଭା ଗୃହ ଭିତରେ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଆମେ ଜୋରଦାର ଏ କଥାକୁ ଉଠେଇବୁ। ଏ ଦୁଇଟି ସାରା ପ୍ରସଙ୍ଗ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ମାନି ନାହାନ୍ତି, ଆମର ଆନ୍ଦୋଳନ ଏବଂ ଆମର ଦାବି, ମାନେ ଆମର ଦାବି ଏବଂ ସେଠି ବିଧାନସଭାରେ ଉଠେଇବା ପ୍ରସଙ୍ଗ ଆକାରରେ ଆମେ ତାକୁ ଜୋରଦାର କରିବୁ, ବ୍ୟାପକ କରିବୁ।
ଗୃହରେ ପୁରେଇ ଦେବେ ନା ନାହିଁ?
ଗୃହରେ ପୁରେଇବା କଥା ଆମର ପଡ଼ିନାହିଁ, ବହିଷ୍କାର କରିବା ପାଇଁ ଦାବି କଥା ଅଛି। ଏଣୁ ନିଶ୍ଚିତ ଭାବରେ ଆମେ ବହିଷ୍କାର କରିବା ପାଇଁ ଏ କଥାକୁ ଆମେ ବିଧାନସଭାରେ ଆଗେ ନିଜ ସିଟ୍ରେ ଏବଂ ବାଚସ୍ପତି ଯଦି ଆମକୁ କୁହାଇ ନଦେବେ, ତାହେଲେ ଆବଶ୍ୟକ ପଡ଼ିଲେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ପନ୍ଥା ଆମେ ସେଇଠି ଗୃହ ଭିତରେ ଆମେ ନିଷ୍ପତ୍ତି ନେବୁ।